ରାହୁଲ ଗାନ୍ଧୀ ବର୍ତ୍ତମାନ ଆଇନଗତ ଲଢ଼େଇର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଆଇନଗତ ଲଢ଼େଇ ପୂର୍ବରୁ ଦଣ୍ଡାଦେଶ ପରେ ଯେଉଁ ପ୍ରକାର ସଫଳତା ତାଙ୍କୁ ମିଳିଛି, ଯେଉଁ ପ୍ରକାର ଲୋକପ୍ରିୟତା ତାଙ୍କୁ ମିଳିଛି, କଂଗ୍ରେସ ଯେଉଁ ଲାଭ ପାଇ ଆସୁଛି, ତାହା କ'ଣ ଆଇନଗତ ଲଢ଼େଇ ପ୍ରକ୍ରିୟାକୁ ଗଲେ ସେଇଭଳି ବଜାୟ ରହିବ କି? ଏ ପ୍ରଶ୍ନ ଏବେ ଉଠିଛି। ତେଣୁ କୋଉଠି ନା କୋଉଠି ଭାବି ଚିନ୍ତି କଂଗ୍ରେସକୁ ନିଷ୍ପତ୍ତି ନେବାକୁ ପଡ଼ିବ, ଏ ଚର୍ଚ୍ଚା ଏବେ ହେଉଛି। କାହିଁକିନା ଆଗକୁ ନିର୍ବାଚନ ଅଛି, କର୍ଣ୍ଣାଟକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ସାଧାରଣ ନିର୍ବାଚନ ଆସୁଛି। କଂଗ୍ରେସ ଯେଉଁ ଲୋକପ୍ରିୟତା ପାଇଛି ତାକୁ ଆଗକୁ ଆହୁରି ବଜାୟ ରଖିବା ପାଇଁ, ଆହୁରି ବ୍ୟାପକ କରିବା ପାଇଁ କ'ଣ ରଣନୀତି ହେବା ଦରକାର, ତାହା ପ୍ରସ୍ତୁତ କରୁଛି କି କଂଗ୍ରେସ? ଏ ପ୍ରଶ୍ନ ଏବେ ଉଠୁଛି। ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ଓ ସଦସ୍ୟ ପଦ ରଦ୍ଦ ଘଟଣା କେଉଁ ମୋଡ଼ ନେବ? ଆଇନଗତ ଲଢ଼େଇ ପାଇଁ କଂଗ୍ରେସ ନିଷ୍ପତ୍ତି ନେବା ସହ ସେ ଦିଗରେ ଆଗେଇଛି। କିନ୍ତୁ ଏହା କଂଗ୍ରେସ ପାଇଁ ଲାଭଦାୟୀ ହେବ ନା ପୁଣି ସ୍ଥିତିକୁ ସାଧାରଣ କରିଦେବ? ରାହୁଲଙ୍କୁ ସୁରଟ କୋର୍ଟଙ୍କ ଦଣ୍ଡାଦେଶ ସହ ତୁରନ୍ତ ଲୋକସଭା ସଚିବାଳୟ ପକ୍ଷରୁ ତାଙ୍କ ସଦସ୍ୟ ପଦ ରଦ୍ଦକୁ ନେଇ ଦେଶ ବିଦେଶରେ ବ୍ୟାପକ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରିକି ଏବେ ଯାଏ ମଧ୍ୟ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଭାବେ ରାହୁଲ ପ୍ରସଙ୍ଗ ରହିଆସିଛି। ଏହି ଘଟଣା ରାହୁଲଙ୍କୁ ରାତାରାତି ହିରୋ କରିଦେବା ସହ ଲୋକଙ୍କ ସମର୍ଥନ ସୋମୋଟ ମିଳିଥିବା କୁହାଯାଏ, ଯାହାକି କଂଗ୍ରେସକୁ ଅତ୍ୟନ୍ତ ଲାଭଦାୟୀ ହୋଇଥିବା ଚର୍ଚ୍ଚା ହେଉଛି। 2019 ମସିହାର ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ହେବା ପରେ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ହେଲେ ରାୟ ପ୍ରକାଶ ପାଇବା ପରେ ତାଙ୍କ ସାଂସଦ ପଦ ରଦ୍ଦ ହୋଇଛି। ଯଦି କୋର୍ଟ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ନ ଲଗାନ୍ତି, ତେବେ ରାହୁଲଙ୍କ ସଂସଦୀୟ କ୍ଷେତ୍ର ୱଏନାଡରେ ଉପନିର୍ବାଚନ ନେଇ ବିଜ୍ଞପ୍ତି ଜାରି ହୋଇପାରେ। ଉପନିର୍ବାଚନ ହେଲେ ମଧ୍ୟ ପଦ ହରାଇଥିବା ରାହୁଲ ଗାନ୍ଧୀ ଆସନ୍ତା 8 ବର୍ଷ ପର୍ଯ୍ୟନ୍ତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। ତେଣୁ ସେସନ କୋର୍ଟଙ୍କ ନିଷ୍ପତ୍ତି ଉପରେ ରାହୁଲଙ୍କ ରାଜନୈତିକ ଭାଗ୍ୟ ନିର୍ଭର କରୁଛି ବୋଲି କୁହାଯାଉଛି। କିନ୍ତୁ ଅପରପକ୍ଷରେ ରାହୁଲଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଯୋଗୁଁ କଂଗ୍ରେସକୁ ରାଜନୈତିକ କ୍ଷେତ୍ରରେ ବହୁ ଲାଭ ମିଳିଛି। ଯଦି ରାହୁଲଙ୍କ ଅପିଲ ପରେ ରାହୁଲଙ୍କ ଦଣ୍ଡାଦେଶରେ ରୋକ ଲାଗେ କିମ୍ବା କୋହଳ ହୁଏ, ତାହେଲେ ଏବେ ଯେଭଳି ଜନସମର୍ଥନ ମିଳୁଛି, ବୋଧହୁଏ ସେଭଳି ଆଉ ମିଳି ନପାରେ ବୋଲି କୁହାଯାଉଛି। ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବିଜେପି ପ୍ରତି ଲୋକଙ୍କର ଯେଉଁ ବିରୋଧ ଭାବ ସୃଷ୍ଟି ହୋଇଛି କିମ୍ବା କଂଗ୍ରେସ ପ୍ରତି ରାତାରାତି ଯେଉଁ ସମର୍ଥନ ଜନ୍ମ ନେଇଛି, ସେଥିରେ ଭଟ୍ଟା ପଡ଼ିପାରେ ବୋଲି କୁହାଯାଉଛି। ବରଂ କୋର୍ଟଙ୍କ ଦଣ୍ଡାଦେଶ ଅନୁଯାୟୀ ଯଦି ରାହୁଲ ଜେଲ୍ ଯାଆନ୍ତି ଓ ଲଢ଼ି ନପାରନ୍ତି, ତାହେଲେ ଦଳକୁ ଅଧିକ ସଫଳତା ମିଳିବ ବୋଲି ଆଲୋଚନା ହେଉଛି। କିନ୍ତୁ ରାହୁଲଙ୍କ ଲିଗାଲ ଟିମ୍, ବରିଷ୍ଠ ନେତୃବୃନ୍ଦ କ'ଣ ଯୋଜନା କରିଛନ୍ତି, କିଭଳି ଢଙ୍ଗରେ ସୁଯୋଗର ସଦୁପଯୋଗ କରି ଦଳକୁ ଲାଭ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର।